ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ ଆଜି ବିଜେଡିର ଏକ ମିଶ୍ରଣ ପର୍ବ ଆୟୋଜିତ ହୋଇଯାଇଛି। ସହରର ଟାଉନହଲଠାରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ କର୍ମୀମାନେ ଉପସ୍ଥିତ ରହି ଜଗନ୍ନାଥ ପ୍ରସାଦ ବ୍ଲକ ଅଞ୍ଚଳର ଅନ୍ୟ ଦଳ ଛାଡ଼ି ଆସି ବିଜୁ ଜନତା ଦଳରେ ସାମିଲ ହୋଇଥିବା ସରପଞ୍ଚ, ସମିତି ସଭ୍ୟ, କର୍ମୀମାନଙ୍କୁ ସ୍ୱାଗତ ଜଣାଇଥିଲେ। ଏହି ମିଶ୍ରଣ ପର୍ବରେ ଜଗନ୍ନାଥ ପ୍ରସାଦ ପଞ୍ଚାୟତର ସରପଞ୍ଚ ରଶ୍ମିତା ସେଠୀ, ଛାମୁଣ୍ଡା ପଞ୍ଚାୟତର ସରପଞ୍ଚ ଶର୍ମିଷ୍ଠା ମଲ୍ଲିକ, ଅଲାଡ଼ି ପଞ୍ଚାୟତର ସରପଞ୍ଚ ବାବାଜୀ ପଲେଇଙ୍କ ସହ ମୁଜାଗଡ଼, ହରିଗଡ଼, ରୁଢ଼ାପଦର ତିନୋଟି ପଞ୍ଚାୟତର ବହୁ ବରିଷ୍ଠ ବ୍ୟକ୍ତି ନିଜ ନିଜର ସମର୍ଥକଙ୍କ ସହ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ମିଶ୍ରଣ ପର୍ବରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, କାର୍ଯ୍ୟ ନିଗମ ଅଧ୍ୟକ୍ଷ ସୁବାସ ମହାରଣା, ପୌରପାଳ ଗୋପବନ୍ଧୁ ମହାପାତ୍ର, ବ୍ଲକ ଅଧ୍ୟକ୍ଷ ନରିସଭା ନାୟକ, ସାଂସଦ ପ୍ରତିନିଧି ଦିବାକର ନାୟକ, ବିପ୍ରଚରଣ ବାରିକ, ପଞ୍ଚାନନ ପାଳ, ବିଜେଡି ବ୍ଲକ ସଭାପତି ରାଜେନ୍ଦ୍ର ପ୍ରସାଦ ପ୍ରଧାନ, ରାଜକୁମାର ସାହୁ, ରାଜେନ୍ଦ୍ର ବିଷୋୟୀ, ସୁଧୀରଞ୍ଜନ ବେହେରାଙ୍କ ସମେତ ସମସ୍ତ ବହୁ କର୍ମୀ ଉପସ୍ଥିତ ରହିଥିଲେ।
ପାଇଁ ଏକ ଖୁସିର ଦିନ। ଆପଣମାନେ ଲକ୍ଷ୍ୟ କରିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଓ ବିଜୁ ଜନତା ଦଳର ଓଡ଼ିଶା ପ୍ରତି ସମର୍ପିତ କାର୍ଯ୍ୟକ୍ରମ ଏବଂ ଏ ଅଞ୍ଚଳରେ ଆମର ଜନପ୍ରତିନିଧିମାନେ ଯେଉଁ ଜନହିତକର କାର୍ଯ୍ୟକୁ ଆଗେଇ ନେଇଛନ୍ତି, ସେଥିରେ ଆକୃଷ୍ଟ ହୋଇ ବହୁ ସରପଞ୍ଚ, ବହୁ ବୁଦ୍ଧିଜୀବୀ, ଆଇନଜୀବୀ ଏବଂ ସାଧାରଣ କର୍ମୀ ଆଜି ଯୋଗଦାନ କରିଛନ୍ତି, ଯୁବକର୍ମୀ ଯୋଗଦାନ କରିଛନ୍ତି। ସେମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ସେମାନଙ୍କ ଯୋଗଦାନ ଫଳରେ ବିଜୁ ଜନତା ଦଳ ଆହୁରି ସୁଦୃଢ଼ ହେବ। ଏ ନିର୍ବାଚନ ମଣ୍ଡଳୀରେ ଅତୀତରେ ଯେଉଁ ରେକର୍ଡ଼ ଥିଲା, ଯେଉଁ ସୁନାମ ଥିଲା, ତାକୁ ଆହୁରି ଉପରକୁ ନେବ ଏବଂ ସମର୍ପିତ ଭାବେ ଆମ ନିର୍ବାଚନ ମଣ୍ଡଳୀର ଜନସାଧାରଣ ପାଇଁ ଆମେ କାମ କରିବୁ। ଆଜିର ଏ ଦିବସରେ ଏ ଆହ୍ୱାନ ମୁଁ ଦେଉଛି ଏବଂ ଯେଉଁମାନେ ଯୋଗ ଦେଇଛନ୍ତି ସେମାନଙ୍କୁ ପୁଣି ଥରେ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି। ମୋ ବକ୍ତବ୍ୟ ଶେଷ କରୁଛି।
ନିଜସ୍ୱ ଭାବେ ଆସି ଯୋଗଦାନ କରିଛନ୍ତି, ସେଥିପାଇଁ ଆମେ ବିଜୁ ଜନତା ଦଳ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ସ୍ୱାଗତ କରୁଛୁ।
ମୁଁ ବିପ୍ରଚରଣ ବାରିକ, କନ୍ଧମାଳ ଲୋକସଭା ସାଂସଦଙ୍କ ପ୍ରତିନିଧି, ଜଗନ୍ନାଥ ପ୍ରସାଦ ବ୍ଲକ ପାଇଁ। ଆଜି ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଗୋଟେ ମିଶ୍ରଣ ପର୍ବ ଆଜି ଏଇ ଟାଉନ୍ ହଲ୍ଠାରେ କାର୍ଯ୍ୟକ୍ରମ ଚାଲୁ ରହିଥିଲା ଏବଂ ଏଥିରେ ଆମର ସ୍ୱତନ୍ତ୍ର ଭାବେ ଜଗନ୍ନାଥ ପ୍ରସାଦ ବ୍ଲକର ଜଗନ୍ନାଥ ପ୍ରସାଦ ପଞ୍ଚାୟତର ସରପଞ୍ଚ ଏବଂ ତାଙ୍କର ଶତାଧିକ କର୍ମୀ, ଚାମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ, ତାଙ୍କର ଶତାଧିକ କର୍ମୀ, ଅଲାଳି ଗ୍ରାମ ପଞ୍ଚାୟତର ସରପଞ୍ଚ, ତାଙ୍କର ବି ଶତାଧିକ କର୍ମୀ ସାଙ୍ଗକୁ ରୁଢ଼ାପଦର ଗ୍ରାମ ପଞ୍ଚାୟତର ବହୁ କର୍ମୀ ଆଜି ଯୋଗ ଦେଇଛନ୍ତି ଏହି ମିଶ୍ରଣ ପର୍ବରେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନୀତି, ତାଙ୍କର ଆଦର୍ଶ ଏବଂ ବିଭିନ୍ନ ଯୋଜନା ସାଙ୍ଗକୁ ଯେଉଁ ତାଙ୍କର କର୍ମଧାରାକୁ ଅନୁକରଣ କରି ଆଜି ବହୁ ସଂଖ୍ୟାରେ ସହସ୍ରାଧିକ ଲୋକ ଆଜି ଯୋଗ ଦେଇଛନ୍ତି। ତା ସଙ୍ଗେ ସଙ୍ଗେ ଭଞ୍ଜନଗର ବ୍ଲକର ମଧ୍ୟ ବିଭିନ୍ନ ପଞ୍ଚାୟତରୁ ଶତାଧିକ କର୍ମୀ ଆଜି ଏ ମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି। ତେଣୁ ସେମାନଙ୍କୁ ଆମେ ସାଧୁବାଦ ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ଆଗାମୀ ଦିନରେ ବିଜୁ ଜନତାର ଆହୁରି ଶକ୍ତିଶାଳୀ ହେବ ଏବଂ ଆହୁରି ରେକର୍ଡ଼ ସଂଖ୍ୟକ ଭୋଟରେ ମାନ୍ୟବର ଆମର ଅର୍ଥମନ୍ତ୍ରୀଙ୍କୁ ଭୋଟ ଦେଇ ଜୟଯୁକ୍ତ କରାଇବେ। ଆଜି ପ୍ରାୟ 700ରୁ ଉର୍ଦ୍ଧ୍ୱ ଲୋକ ଜଗନ୍ନାଥ ପ୍ରସାଦ ବ୍ଲକର କର୍ମକର୍ତ୍ତାମାନେ ଯୋଗ ଦେଇଛନ୍ତି, ସାମିଲ ହୋଇଛନ୍ତି।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।